ଘରୋଇ ବସ୍ ମାଲିକ ସଂଘକୁ ପରିବହନ ମନ୍ତ୍ରୀଙ୍କ ଅପିଲ, ପୂଜା ବେଳ ଦେଖି ଯାତ୍ରୀଙ୍କୁ ହଇରାଣ ନ କରନ୍ତୁ, ବସ୍ ଚଳାଚଳ କରିବା ଲାଗି କଲେ ଅନୁରୋଧ। ସେପଟେ ବସ୍ ମାଲିକ ସଂଘ ମଧ୍ୟରୁ କିଛି କାଲି ବସ୍ ଚଳାଇବା ଲାଗି ରାଜି। ଧର୍ମଘଟ କଥା ଶୁଣି ଆଜି ବିଭିନ୍ନ ବସ୍ଷ୍ଟାଣ୍ଡରେ ଶହ ଶହ ଲୋକ ହଇରାଣ। ପୂଜା ସମୟରେ ଏଭଳି ନିଷ୍ପତ୍ତିକୁ ନିନ୍ଦା କଲେ ଯାତ୍ରୀ। 13 ଦିନରେ ହମାସ ଇସ୍ରାଏଲ ଲଢ଼େଇ, ଇସ୍ରାଏଲକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସମର୍ଥନ। ସେପଟେ ଗାଜାକୁ ମାନବୀୟ ସହାୟତା ପଠାଇଲା ରୁଷ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମୁଦ ଆବ୍ବାସଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଆଭିମୁଖ୍ୟ ଅପରିବର୍ତ୍ତିତ ଥିବା କହିଲେ ମୋଦି। ନୂଆ ରାଜ୍ୟପାଳ ରଘୁବର ଦାସଙ୍କୁ ବିଭିନ୍ନ ମହଲରେ ସ୍ୱାଗତ। କହିଲେ, ମୁଁ ଓଡ଼ିଶାବାସୀଙ୍କ ସେବା କରିବି। ଜଗନ୍ନାଥଙ୍କ ପବିତ୍ର ଭୂମିରେ କାର୍ଯ୍ୟ କରିବାକୁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ସେପଟେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଝୁରୁଛି ଓଡ଼ିଶା। ଏଣିକି ପୁରୁଷମାନଙ୍କ ପାଇଁ ବି ମିଳିବ ଜନ୍ମ ନିୟନ୍ତ୍ରଣ ଇଞ୍ଜେକ୍ସନ। 300 ପୁରୁଷଙ୍କ ନିକଟରେ ପରୀକ୍ଷଣ ପରେ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ଥରେ ନେଲେ 13 ବର୍ଷ ପିଲା ହେବନି। ଏବଂ ବିଶ୍ୱକପ୍ରେ ଭାରତର ଲଗାତାର ଚତୁର୍ଥ ବିଜୟ। ବାଂଲାଦେଶକୁ 7 ୱିକେଟ୍ରେ ହରାଇଲା ରୋହିତ ବାହିନୀ। ବିରାଟ କୋହଲି ଜମାଇଲେ ଶତକ, ଗିଲ୍ଙ୍କ ଅର୍ଦ୍ଧଶତକ, ରୋହିତ କଲେ 48।